କେନ୍ଦ୍ରାପଡ଼ା ଥିଲା ନା ମାସେ ଘୁଞ୍ଚି।
ମାସେ ଘୁଞ୍ଚି ବୋବା ନା କଣ? ବିଅରଟା ନାଇଁ, ପିଇବା ପାଇଁ ନଉଥିଲ ବିକିବା ପାଇଁ?
ବିକିବା ପାଇଁ।
ହଁ ବା, କହି
ଧଇଲା କି?
ମ୍ୟାଡ଼ାମ୍ ଥିଲେ ବା, ମ୍ୟାଡ଼ାମ୍ ସାମ୍ନାରେ ଥିଲେ ଡ୍ୟୁଟିରେ, ଦିଦି ଥିଲେ ଡ୍ୟୁଟିରେ ବା।
ସେ କଣ ଫାଟିକି ଆସିଲା ନା?
ସେଠି ଧରିକି ମ୍ୟାଡ଼ାମ୍ ବସ।
ମନ୍ଦିର ଭିତରେ ଥିଲା।
ମୁଁ ସେମିତି ପିଲା ନୁହେଁ।
ମନ୍ଦିର ଯାଇଥିଲୁ ସେଟାକୁ ନେଇକି?
ନେଇକି ଯାଇଥିଲି, କିନ୍ତୁ ପିଆ ପିଇ କରୁନି, ପଚାରୁନଥିଲି।
ତୁ ମନ୍ଦିରକୁ ନେଇକି ଯାଇଥିଲୁ ନା ନାଇଁ? ତୁ କେତେ ସାହସ ବେ?
ନାଇଁ ଦିଦି, ମୁଁ ଜାଣିନଥିଲି।
କଣ ଜାଣିଛୁ? ତୁ ଅଯଥା କରୁଛୁ ନା? ମନ୍ଦିର ଭିତରେ ତୁ ମଦ ନେଇ ଯାଉଛୁ? କଣ କରିବା?
ତାକୁ ମ୍ୟାଡ଼ାମ ନେଇଯାଆନ୍ତୁ, ସିଆଡ଼େ ଯା ସଲ୍ଭ କରିବେ।
ହଁ, ଏଠି ପବ୍ଲିକ ମ୍ୟାଡ଼ାମ୍ କହିଦେଲେ, ତାଙ୍କୁ ନେଇଯାଆନ୍ତୁ।
ବିଦା
ତାଙ୍କୁ ବିଦା କଲେ ଦିଦି।
ଦିଦି ବିଦା କର, ଏଇଟା ଶୁଣୁଥିଲା।
ଆରେ, ସେ ଜିନିଷଟା ପବ୍ଲିକ ହଜାର ରକମ କହିବେ, ତମେ ପବ୍ଲିକ କଥା ଶୁଣିଲେ କ'ଣ ବୁଝିପାରିବେ? ସେ କିଛି କରିପାରିବେନି, ହଜାର ରକମ ହଜାର କଥା କହିବେ। ଆମେ ପବ୍ଲିକ କଥା ଶୁଣିଲେ କ'ଣ କାମ କରିପାରିବେ? ବୁଝିଲେ, ଆମେ ଆମର ଯାହା କରିବା କଥା କରିଦେବା। ସେ ତେଣିକି ପବ୍ଲିକ ତ ହଜାର ଗପିବେ।
ସାର୍, ଯୋଉ ମନ୍ଦିର ଫାଣ୍ଡିରେ ସେ ମଦ କରିକି ନେଇକି ଯାଉଥିଲା ଦୁଇଟା ବୋତଲ, ଗୋଟେ ଆସ୍କା ପଟି ନା କଣ, ବାକାରି ନା କଣ ଗୋଟେ, ଆଉ ବିୟର ଗୋଟେ।
ପିଲା ନୁହେଁ ଦିଦି, ମୁଁ ବାହାରେ।
ହଁ, ଗୋଟେ ପ୍ୟାକେଟ କରିକି ମନ୍ଦିର ଭିତରେ ଯାଉଥିଲା। ଆମର ଯୋଉ ହୋମଗାର୍ଡ, ଲେଡି ହୋମଗାର୍ଡ ଅଛି, ସେ ତାକୁ ଧରିକି, ହଁ, ମନ୍ଦିର ଭିତରେ ରଖିଲେ, ତାକୁ ଘରେ ଜାଣିଦେଲେ। ସେ ପବ୍ଲିକ ଗୁଡ଼ା କାଣ୍ଡି ହେଇଛନ୍ତି, ପବ୍ଲିକ ଗୁଡ଼ା କାଣ୍ଡି ହେଇଛନ୍ତି। ତାକୁ ଥାନା ନେଇ ଯାଉଛି ସାର୍।
ନାଇଁ ଦିଦି, ମୁଁ ସେଭଳିଆ ପିଲା ନୁହେଁ ଦିଦି, ମୁଁ ଗୋଟେ ଛୋଟ ପିଲା ଦିଦି। ବାହାଘର ଖୁସିରେ ଗୋଟେ ଦିଦି ନେଇଯାଇଥିଲି।
ତା ଘର ସିଆଡ଼େ ଯୋଉ ମାସ ଏରିଆ।
କୁଳାପଡ଼ା, କୁଳାପଡ଼ା।
ଆଜ୍ଞା, କଥା ହେଇ କୁହନ୍ତୁ ସାର୍। ଘର କୋଉଠି? କୁଳାପଡ଼ା, ଥାନା ମାସାଇ।
ସେଭଳିଆ ପିଲା ନୁହେଁ, ବିକା ବିକି ସେଭଳିଆ
ପ୍ୟାକେଟରେ ପୁରେଇଛି ଆଉ ବାହାଘରିଆ କଣ ପିଇବା ପାଇଁ ଯାଉଥିଲା ନେଇକି, ସେ ମନ୍ଦିର ଆଡୁ ଆସୁଥିଲା, ତାକୁ
ମୁଁ ଜାଣିନଥିଲି ଦିଦି, ସତ କଥା, ଖୁସିରେ ଗୋଟେ ପଶି
ଗୋଟେ ପ୍ୟାକେଟ ମନ୍ଦିର ଭିତରେ ଯାଇଛି ସେ।
ହଁ, ମନ୍ଦିର ଭିତରକୁ ଦିଦି ଯାଇଛି। ନାଇଁ ଦିଦି, ମୁଁ ମନ୍ଦିର ଭିତରକୁ ଯାଇଛି, ମିଛ କଥା କାହିଁ କହିବି?
ମନ୍ଦିର ଭିତରକୁ ଯାଇଛି।
ମୁଁ ଖୁସିରେ ଗୋଟେ ପଶି
ଏ ମାଟିର ବା।
ଆମର ସେ ଯୋଉ।